ମୁଁ ବି ସେମାନଙ୍କୁ ମନେ ରଖିଛି। ଦେଖିଲା ପରେ ମୋ ଆଖିରେ ଲୁହ ବହିଯାଏ।
ଗୁରୁଜୀ, ମତେ ଯାହା ଲାଗୁଛି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣଙ୍କ ହାତରେ ଆଇନ କାନୁନ ବ୍ୟବସ୍ଥା ଅଛି ବୋଲି ସରକାର ଆପଣମାନେ ନିଜେ ନିଜେ ମାନୁଛନ୍ତି ବୋଲି, ଆପଣମାନେ ସରକାରକୁ ଚଲାଉଛନ୍ତି ବୋଲି, ଆପଣମାନେ ଶାସକ ଦଳରେ ଅଛନ୍ତି ବୋଲି ମନ ଇଚ୍ଛା ବିଧାନସଭା ଭିତରେ ଆପଣମାନଙ୍କର ପେମେଣ୍ଟ ବଢେଇବା, ଏଇଟା କେତେ ଦୂର ଠିକ? ଓଡ଼ିଶାବାସୀ ଚାହିଁଥିଲେ କଣ, କିନ୍ତୁ ଆପଣମାନେ କରୁଛନ୍ତି କଣ? ଆଉ ଗାଦି ମାଡ଼ି ବସିଲା ପରେ ମାତ୍ର 18 ମାସ ଭିତରେ ଏମିତି ହରି ଲୁଟ କଲେଣି, ଆଉ 5 ବର୍ଷ ଭିତରେ କେମିତି ହରି ଲୁଟ କରିବେ? ଓଡ଼ିଶାବାସୀ ମୁଣ୍ଡରେ ହାତ ଦେଲେଣି।
ଏ ଅଲାଜୁକ ସରକାର, ଏ ନିର୍ଲଜ୍ଜା ସରକାର ଆମକୁ 100 ଟଙ୍କା ଦଉଛି ଭତ୍ତା, ମାସକୁ ଦଉଛି 3000।
ଗୁରୁଜୀ, ଶୁଣିଲେ?
କଣ କଲ ଦିନରେ ବାବା ଲଣ୍ଠନ ଦେଖେଇ ଦେଲ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓରେ କିଛି ଅଛି, ଆପଣମାନେ ସମସ୍ତ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ଏବେକାର ପ୍ରତ୍ୟେକ ଦଳର ନେତା, ମନ୍ତ୍ରୀ, ନେତ୍ରୀ, ଏବେକାର ବିଧାୟକ, ଆମ ଓଡ଼ିଶାର ବିଜେପି ସରକାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କ ବିଷୟରେ ଭିଡ଼ିଓଟିକୁ ନେଇକି ଆସିଛି। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଅଧିକାରୁ ଅଧିକା ସେୟାର କରିବା ପାଇଁ ଆପଣମାନଙ୍କୁ ଅନୁରୋଧ କରିବି। ପ୍ରଥମେ ଚାଲନ୍ତୁ, ଆମ ନୂଆ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ଆଜି ବି ଯେଉଁମାନେ, ଯେଉଁ ଶିକ୍ଷକମାନେ, ଯେଉଁ ମୋର ଗୁରୁମାନେ ମୋତେ ପାଠ ପଢ଼େଇଛନ୍ତି, ମୁଁ ବି ସେମାନଙ୍କୁ ମନେ ରଖିଛି।
ଗୁରୁଜୀ, ଆପଣ ଯେଉଁ କଥାଟି କହୁଛନ୍ତି କେବଳ କଥାରେ କଥାରେ ନା କାମରେ କିଛି ଅଛି? ସେଇ ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦରୁ ଆପଣ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆଉ ତା ସଙ୍ଗେ ସଙ୍ଗେ 4.5 କୋଟି ଓଡ଼ିଆ ଲୋକଙ୍କର ଆଶୀର୍ବାଦରୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି। କିନ୍ତୁ ଭୁଲ ଯାଉଛନ୍ତି ପା, ସେଇ ଗୁରୁଜୀ ଗୁରୁମା ମାନେ ଭୁବନେଶ୍ୱର ରାଜରାସ୍ତାରେ ଲୋୟର ପେଞ୍ଜିରେ ଶୀତ ବର୍ଷା କାକର ଖାଇକି ଆଜି ଲଢ଼େଇ କରୁଛନ୍ତି, ସଂଘର୍ଷ କରୁଛନ୍ତି, ନିଜ ହକ୍ ପାଇଁ ଦାବି ରଖୁଛନ୍ତି। କିନ୍ତୁ ଆପଣମାନେ ସେ ବିଧାନସଭା ଭିତରେ ନେତା, ମନ୍ତ୍ରୀ, ନେତ୍ରୀ, ବିଧାୟକମାନେ ନିଜ ହିସାବ କିତାବ ସାରିଦେଲେ ଆଉ ନିଜ ଖୁସି ପାଇଁ ନିଜ ପେମେଣ୍ଟକୁ ବଢ଼େଇ ଦେଲେ, ମୋଟା ଅଙ୍କର ନେଇକି ଘରକୁ ପଳେଇଗଲେ। କିନ୍ତୁ ଆପଣ ଭୁଲି ଯାଉଛନ୍ତି ପା, ସେଇ ରାଜରାସ୍ତାରେ ଗୁରୁଜୀ ଗୁରୁମା ମାନେ କେତେ କଷ୍ଟ ପାଉଛନ୍ତି, କେତେ ଦୁଃଖ ପାଉଛନ୍ତି, କେତେ ଯନ୍ତ୍ରଣା ପାଉଛନ୍ତି, ରାତି କାଟୁଛନ୍ତି। ଆଉ ସେତିକି ନୁହେଁ, ତାଙ୍କ ସଙ୍ଗେ ସଙ୍ଗେ ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ, ପ୍ରାଚିକାର ମା ମାଉସୀ ମାନେ କେତେ ଦୁଃଖ କଷ୍ଟ ପାଉଛନ୍ତି, ଓଡ଼ିଶାବାସୀ ସବୁ ଦେଖୁଛନ୍ତି। କିନ୍ତୁ ଆପଣମାନଙ୍କ ମନ ଦିଲ ଖୁସ କରିକି ବିଧାନସଭାରେ ବଡ଼ ତାଲା ଝୁଲେଇ ଦେଇକି ଘରକୁ ପଳେଇଗଲେ, ମାନିବା ପାଇଁ ପଡ଼ିବ। ଆଉ ଶେଷରେ ଶାସକ ଦଳ, ବିରୋଧୀ ଦଳ, ନେତା, ମନ୍ତ୍ରୀ, ନେତ୍ରୀ, ବିଧାୟକମାନେ ଏମିତି କଲେ, ଓଡ଼ିଶାବାସୀ ଟେରା ହେଇଗଲେଣି। କିନ୍ତୁ ଆପଣ କହୁଛନ୍ତି ମନେ ରଖିଛନ୍ତି, ମନେ ପଡୁଛି, ଆଖି ଆଗରେ ଅଛନ୍ତି, ଝୁରୁଛି। ଗୁରୁଜୀ, ଏସବୁ କୋଉ କାମରେ ନୁହେଁ। 2029ରେ ଆପଣ ଆସିବେ ବୋଲି ମତେ କାହିଁ ଲାଗୁନାହିଁ।
ମୁଁ ବି ସେମାନଙ୍କୁ ମନେ ରଖିଛି। ଦେଖିଲା ପରେ ମୋ ଆଖିରେ ଲୁହ ବହିଯାଏ।
ଗୁରୁଜୀ, ଏଠି ଆପଣ ଷ୍ଟେଜ ଉପରେ ଭାଷଣ ଦଉଛନ୍ତି ନା ରୋଲ କରୁଛନ୍ତି ନା ଡ୍ରାମା କରୁଛନ୍ତି, ନା ଏଠି ଯାତ୍ରା ପେଣ୍ଡାଲ ଉପରେ ଲୁହ ଗଡ଼େଇଲା ପୁଣିଆ ମନ ଦୁଃଖ କରିକି ଲୁହ ଗଡ଼େଇ ପକଉଛନ୍ତି? ଗୁରୁଜୀ, ଯାହା ନ ଭାବିଥିଲେ ଓଡ଼ିଶାବାସୀ ତା କରି ଦେଖେଇଲେ ମାତ୍ର 18 ମାସ ଭିତରେ। ଇଲେକ୍ସନ ପୂର୍ବରୁ, ଭୋଟ ପୂର୍ବରୁ ଓଡ଼ିଶାବାସୀ କ'ଣ ପ୍ରତିଶ୍ରୁତି ଦେଇଥିଲେ, କେଉଁ ଜିଲ୍ଲାରେ କ'ଣ କ'ଣ କରିବା ପାଇଁ, ଆଉ ତା ନ କରିକି ବିଧାନସଭା ଭିତରେ ବିଧାୟକମାନଙ୍କର ଏମିତି ରୁଢ଼ିଆ ବଢ଼େଇଲେ, ଓଡ଼ିଶାବାସୀ ନାକେ ଦମ ହେଇଗଲେଣି। ବିଜେପି ସରକାର 5 ବର୍ଷ ଓଡ଼ିଶା ରହିବ କି ନାହିଁ ସନ୍ଦେହ ଏଠି। ତାର କାରଣ ହେଲା ଓଡ଼ିଶାବାସୀଙ୍କର, ଓଡ଼ିଆ ଲୋକଙ୍କର ବହୁତ ଦୁଃଖ, କଷ୍ଟ, ଯନ୍ତ୍ରଣା ଅଛି। ଆଉ ତାକୁ ଦୂର ନ କରିକି ଜନପ୍ରତିନିଧି ହେଇକି ନିଜ ନିଜର ହିସାବ କିତାବ ସାରିଦେବା, ନିଜର ପେମେଣ୍ଟକୁ ବଢ଼େଇଦେବା ଆଉ ମୋଟା ଅଙ୍କର ପେମେଣ୍ଟ ନେଇ ଚାଲିଯିବା ଘରକୁ, କେତେ ଦୂର ଠିକ? ଗୁରୁଜୀ, ମତେ ଯାହା ଲାଗୁଛି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଓଡ଼ିଶାବାସୀଙ୍କୁ ବୋକା ବନଉଛନ୍ତି, ଓଡ଼ିଆ ଲୋକଙ୍କୁ ଭକୁଆ ବନଉଛନ୍ତି, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲଉଛନ୍ତି। ଗୁରୁଜୀ, କାହିଁକି ଏମିତି ହଉଛନ୍ତି?
ଯେ ମୁଁ ଜାଣିପାରେ ନାହିଁ ଯେ କିଭଳି ଭାବରେ ମୋ ଶିକ୍ଷକ ଏଠି ଲାଇନରେ କ୍ୟୁରେ ଆସୁଛି ମୋତେ ଦେଖା କରିବା ପାଇଁ।
ଗୁରୁଜୀ, ଯେଉଁ କଥାଟି କହିଲେ ବହୁତ ସୁନ୍ଦର, ବଢ଼ିଆ କଥାଟି କହିଲେ। କିନ୍ତୁ ଆପଣ ନାଇଁ କ୍ୟୁରେ ଆସିବେ, ନାଇଁ ଲାଇନରେ ଆସିବେ, ତାଙ୍କୁ ରାଜରାସ୍ତାରେ ବସେଇଛନ୍ତି। ଆଉ ଯେଉଁ ସରକାରୀ କଳରେ ଶିକ୍ଷକ ଶିକ୍ଷୟିତ୍ରୀମାନେ କାମ କରୁଛନ୍ତି, ଜବ୍ କରୁଛନ୍ତି, ଯେଉଁ ହକ୍ ପାଇଁ ଲଢ଼େଇ କରୁଛନ୍ତି, ଆପଣ ତାଙ୍କୁ ତଦନ୍ତ କରିପାରିବେ, ତଦନ୍ତ ଭିତରକୁ ଆଣିପାରିବେ। କେତେ ଶିକ୍ଷା ଦେଉଛନ୍ତି ସ୍କୁଲରେ, କେତେ ପିଲା ଅଛନ୍ତି ସ୍କୁଲରେ, ପାଠ ପଢ଼ାପଢ଼ି କେମିତି ହେଉଛି, ସବୁ ଜିନିଷ ଯାଞ୍ଚ କରିପାରିବେ। କିନ୍ତୁ ତା ନ କରିକି ଆପଣ ଆଜି ଯେଉଁ ବିଧାନସଭା ଭିତରେ ଯେଉଁ କାମଟି କଲେ, ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ଲୋକଙ୍କର ମନକୁ କଷ୍ଟ ଦୁଃଖ ପହଞ୍ଚେଇଲେ। ତା କାରଣ ହେଲା ଆପଣଙ୍କ ହାତରେ ଆଇନ କାନୁନ ବ୍ୟବସ୍ଥା ଅଛି ବୋଲି ସରକାର ଆପଣମାନେ ନିଜେ ନିଜେ ମାନୁଛନ୍ତି ବୋଲି, ଆପଣମାନେ ସରକାରକୁ ଚଲାଉଛନ୍ତି ବୋଲି, ଆପଣମାନେ ଶାସକ ଦଳରେ ଅଛନ୍ତି ବୋଲି ମନ ଇଚ୍ଛା ବିଧାନସଭା ଭିତରେ ଆପଣମାନଙ୍କର ପେମେଣ୍ଟ ବଢ଼େଇବା, ଏଇଟା କେତେ ଦୂର ଠିକ୍ ଗୁରୁଜୀ? ରାଜରାସ୍ତାରେ ପ୍ରାଚିକାର ମା ମାନେ ମାତ୍ର ଦିନକୁ 100 ଟଙ୍କା, ମାସକୁ 3000 ଟଙ୍କା ପାଉଛନ୍ତି। ଆଉ ଆପଣମାନଙ୍କର 3 ଲକ୍ଷରୁ ପ୍ଲସ୍, ଆଉ ତା ସାଙ୍ଗେ ସାଙ୍ଗେ ଆଉ ସବୁ ମିଶେଇ ମାସେ ଦେଲେ 5 ଲକ୍ଷରୁ ଅଧିକ ହବ ମାସିକିଆ ଦରମା। ମାନିବା ପାଇଁ ପଡ଼ିବ ଗୁରୁଜୀ, ଏଇଆ କୁହନ୍ତି ରାଜନୀତିର ଖେଳ। ଆଉ ଆପଣମାନେ ଯୋଉ ଖେଳ ଖେଳୁଛନ୍ତି ଗୁରୁଜୀ, ମତେ ଯାହା ଲାଗୁଛି ଓଡ଼ିଶାରେ ନା ଆଉ ବିଜେପି ସରକାର ଆସିବ ନା ଏମିତିକା ଗାଦି ମାଡ଼ିକି ବସିବ। ଗୁରୁଜୀ, ଏ ଓଡ଼ିଶାବାସୀ ଚାହିଁଥିଲେ କ'ଣ, କିନ୍ତୁ ଆପଣମାନେ କରୁଛନ୍ତି କ'ଣ, ମାନିବା ପାଇଁ ପଡ଼ିବ। ଆମ ଓଡ଼ିଶାରେ ଏତେ ଦୁଃଖ କଷ୍ଟ ଥାଇକି ବି ବିଧାୟକମାନଙ୍କର ଏତେ ପେମେଣ୍ଟ ବଢ଼ିଲା, ଏତେ ଟଙ୍କା ମିଳିଲା। ଏମିତି ଆମ ଭାରତରେ ଯେତିକି ବଡ଼ ବଡ଼ ରାଜ୍ୟ ଅଛି, ଉନ୍ନତ ରାଜ୍ୟ ଅଛି, ସେ ରାଜ୍ୟରେ ବିଧାୟକମାନଙ୍କର ଏତେ ବି ଦରମା ନଥିବ। କିନ୍ତୁ ଆପଣମାନେ ଦୀର୍ଘ ବର୍ଷ ଧରିକି ଅପେକ୍ଷା କରିଥିଲେ, ଆଉ ଗାଦି ମାଡ଼ି ବସିଲା ପରେ ମାତ୍ର 18 ମାସ ଭିତରେ ଏମିତି ହରି ଲୁଟ୍ କଲେଣି, ଆଉ 5 ବର୍ଷ ଭିତରେ କେମିତି ହରି ଲୁଟ୍ କରିବେ, ଓଡ଼ିଶାବାସୀ ମୁଣ୍ଡରେ ହାତ ଦେଲେଣି। ଗୁରୁଜୀ, ଟିକେ ଆଗ ପଛ ବିଚାର କରନ୍ତୁ। ଏମିତି ହରି ଲୁଟ୍ କରିବା, ଏମିତି ଓଡ଼ିଶାବାସୀଙ୍କୁ ଭକୁଆ ବନେଇବା, ଆମ ଓଡ଼ିଶାରେ ଏବେ ବି ଦାଦନ ଶ୍ରମିକ ଅନ୍ୟ ରାଜ୍ୟକୁ ଯାଉଛନ୍ତି, ଦୁଃଖ କଷ୍ଟ ପାଇକି ଦି ପଇସା କମଉଛନ୍ତି। ଆମ ଓଡ଼ିଶାରେ ବେକାରୀ ସଂଖ୍ୟା କେତେ ଅଛନ୍ତି? ଓଡ଼ିଶାର ଆଶା କର୍ମୀମାନେ କେତେ ପାଉଛନ୍ତି? ଅଙ୍ଗନବାଡ଼ି ମା ମାନେ କେତେ ପାଉଛନ୍ତି? ପ୍ରାଚିକାର ମା ମାନେ କେତେ ପାଉଛନ୍ତି? କିନ୍ତୁ ଆପଣଙ୍କ ସେ ତୁଳନାରେ କେତେ ହେଇଛି, ଟିକେ ଭଲ କିନା ଆଗ ପଛ ବିଚାର କରନ୍ତୁ ଗୁରୁଜୀ। ଏବେ ଆପଣ ଯାହା କରୁଛନ୍ତି, ଓଡ଼ିଶା ରାଜକୋଷକୁ ଖୋଳ କରିବା ପାଇଁ ବ୍ୟସ୍ତ ରହିଛନ୍ତି।
ମୁଁ ଆଜି ଜଣେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଆଜି ସୁଯୋଗ ପାଇପାରିଛି।
ଗୁରୁଜୀ, ଆପଣ ଯେଉଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସୁଯୋଗ ପାଇଛନ୍ତି ଏଇ ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ଲୋକଙ୍କର, ପ୍ରତ୍ୟେକ ଜନସାଧାରଣଙ୍କର ଆଶୀର୍ବାଦରୁ, ଯାହା ଆଶୀର୍ବାଦରୁ, ଯେଉଁ ଲୋକଙ୍କର ସମର୍ଥନରୁ, ସେଟା ଭୁଲି ଯାଉଛନ୍ତି ପା। ଆମ ଓଡ଼ିଶାବାସୀ ଓଡ଼ିଆ ଲୋକ 4.5 କୋଟି ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ ଆପଣ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି। କିନ୍ତୁ ଆପଣ ଓଡ଼ିଶାଟାକୁ ଯେଉଁ ଦିଗକୁ ନେବା କଥା, ଯେଉଁ ରାସ୍ତାରେ ନେବା କଥା, ଆଜି ସେ ରାସ୍ତାରେ ନେଉନାହାନ୍ତି, ଜଣା ପଡ଼ିଯାଉଛି ବା। ଆମ ଓଡ଼ିଶାରେ ଏତେ ସମସ୍ୟା ଥାଉ ଥାଉ କିନ୍ତୁ ଆପଣଙ୍କର ସମସ୍ୟା ଆଗ ଦେଖାଗଲା। ଆଉ ସେଥିପାଇଁ ବିଧାନସଭାକୁ ଠିକ୍ ସମୟ ପୂର୍ବରୁ ବନ୍ଦ କରିଦେବା, ନିଜ ନିଜ ଝୁଲା ପୂରେଇ ଦେବା, ଆଉ ମନ ଖୁସି କରିକି ଘରକୁ ପଳେଇ ଯିବା। କ'ଣ ଓଡ଼ିଶାର ସମସ୍ୟା ଦୂରେଇ ଯିବ? କ'ଣ ଓଡ଼ିଶାର ସମସ୍ୟା କିଛି ନାହିଁ? ଗୁରୁଜୀ, ଟିକେ ଆଗ ପଛ ବିଚାର କରନ୍ତୁ ନା। ଯେଉଁ ଲୋକମାନେ ଆପଣମାନଙ୍କୁ ସମର୍ଥନ କରିଥିଲେ, ଚାହେ ସୋସିଆଲ ମିଡ଼ିଆ ହଉ, ଚାହେ ସାଧାରଣ ଲୋକ ହୁଅନ୍ତୁ, ଚାହେ ଗୁରୁଜୀ ଗୁରୁମା ହୁଅନ୍ତୁ, ଚାହେ ଓଡ଼ିଶାର ଅଗଣିତ ଭାଇ ଭଉଣୀ ହୁଅନ୍ତୁ, ଆପଣଙ୍କ ଉପରେ କେତେ ବିଶ୍ୱାସ ଭରସା ରଖିଥିଲେ। କିନ୍ତୁ ଆପଣ ମାତ୍ର 18 ମାସ ଭିତରେ ବିଶ୍ୱାସ ଉପରେ ପାଣି ପକେଇଦେଲେ, ନିଜ ଇଚ୍ଛା ନିଜ ଖୁସିରେ ମାତିଲେ, ଆଉ ପଇସା ପତ୍ର ବଢ଼େଇ ବଢ଼େଇ କ୍ରିକେଟ ଖେଳ ଦେଖିବା ପାଇଁ ଚାଲିଗଲେ। ଆଉ ତାପରେ ବିଧାନସଭା ଭିତରେ ବଡ଼ ଚାବି ଗୋଟେ ଝୁଲେଇ ଦେଇକି ଘରକୁ ପଳେଇଗଲେ। ଗୁରୁଜୀ, ସେଥିପାଇଁ ମୁଁ ଭିଡ଼ିଓ ଟିକେ ନେଇକି ଆସିଛି। ଆଉ ଆପଣମାନେ ଓଡ଼ିଶାକୁ ଆଗକୁ ନେବା ପାଇଁ ଆସିଛନ୍ତି ନା ନିଜ ଝୁଲା ଫୁଲ କରିବା ପାଇଁ, ରାଜକୋଷକୁ ଖୋଳ କରିବା ପାଇଁ, ଓଡ଼ିଶାକୁ ନଷ୍ଟ ଭ୍ରଷ୍ଟ କରିବା ପାଇଁ ଆସିଛନ୍ତି? ମାନିବା ପାଇଁ ପଡ଼ିବ ଗୁରୁଜୀ। ସେଥିପାଇଁ ଆପଣଙ୍କର ପେମେଣ୍ଟ କେତେ, ଦରମା କେତେ, ବିଧାୟକମାନଙ୍କର କେତେ ଟଙ୍କା ବଢ଼ିଛି, ଏଇ ଗରିବ ମା ପ୍ରାଚିକା ମାର ଦୁଃଖ ଟିକେ ଶୁଣ।
ଏଇ 30 ବର୍ଷ ହେଲା କାମ କରୁଛୁ। ଏ ଅଲାଜୁକ ସରକାର, ଏ ନିର୍ଲଜ୍ଜା ସରକାର ଆମକୁ 100 ଟଙ୍କା ଦଉଛି ଭତ୍ତା, ମାସକୁ ଦଉଛି 3000।
ଗୁରୁଜୀ, ଶୁଣିଲେ, ବୁଝିଲେ, ଏ ଲୋକଟି ଚଳିବ କେମିତି? କିନ୍ତୁ ଆପଣମାନେ ମାସକୁ 3 ଲକ୍ଷରୁ ଉର୍ଦ୍ଧ୍ୱ ପେମେଣ୍ଟ ପାଇବେ, ଆଉ ସବୁ ମିଶେଇ ମାସେ ଦେଲେ 5 ଲକ୍ଷରୁ ଉର୍ଦ୍ଧ୍ୱ। ଆଉ ସେତିକି ନୁହେଁ, ଟେଲିଫୋନ ବାବଦେ ଫୋନ ପାଇଁ ଏବେ ଓଡ଼ିଶାରେ, ଭାରତ ବର୍ଷରେ ଅନଲିମିଟେଡ ଡାଟା ଥିଲାବେଳେ ମାତ୍ର 350 ଟଙ୍କାରେ ମାସ ସାରା ଅନଲିମିଟେଡ କଥା ହେଇପାରିବ। କିନ୍ତୁ ଆଗରୁ ଥିଲା 5000, ଏବେ କରିଦେଲେ 15,000। ମାନିବା ପାଇଁ ପଡ଼ିବ ଗୁରୁଜୀ। ମୋତେ ଯାହା ଲାଗୁଛି, ଆପଣ ସବ ପରିବାର ବନ୍ଧୁବାନ୍ଧବ ସମସ୍ତଙ୍କର ଆପଣ ହିଁ ରିଚାର୍ଜ କରିବେ। ଆଉ ସେତିକି ନୁହେଁ, କରେଣ୍ଟ ପାଇଁ, ବିଦ୍ୟୁତ ବିଲ୍ ପାଇଁ ଆପଣ ଆଗରୁ ନେଉଥିଲେ 5000, ଏବେ ନେବେ 20,000। ଆଉ ମୋତେ ଯାହା ଲାଗୁଛି, ଆପଣ ଯେଉଁ ଏରିଆ ରହୁଛନ୍ତି, ସେ ଆଖପାଖ ଲୋକଙ୍କର ସେ ଏରିଆର ସମସ୍ତ କରେଣ୍ଟ ବିଲ୍ ଆପଣ ହିଁ ଭରିବେ। ଆଉ ସେଥିପାଇଁ 5000ରୁ 20,000 ହେଲା। ଗୁରୁଜୀ, ସେତିକି ବି ନୁହେଁ, ବହି ପୁସ୍ତକ ବାବଦରେ ଆପଣ ଆଗରୁ ନେଉଥିଲେ 2000 ଟଙ୍କା ମାସକୁ, କିନ୍ତୁ ଏବେ ନେବେ 10,000। ଆଉ ମୋତେ ଯାହା ଲାଗୁଛି, ବିଧାୟକମାନେ ଖାଲି ଦିନ ରାତି 24 ଘଣ୍ଟା ବହି ପଢ଼ିବେ, ପୁସ୍ତକ ପଢ଼ିକି ଜ୍ଞାନ ଅର୍ଜନ କରିବେ। ଗୁରୁଜୀ, ଏ ବିଧାୟକମାନେ ଖାଲି ବହି ପଢ଼ିବେ, ପୁସ୍ତକ ପଢ଼ିବେ, ଜ୍ଞାନ ଅର୍ଜନ କରିବେ ନା ଓଡ଼ିଶାବାସୀଙ୍କର, ଓଡ଼ିଆ ଲୋକଙ୍କର କିଛି ଉନ୍ନତ ହେବ, ନା କିଛି ସେବା କରିବା ମନୋବୃତ୍ତିରେ ବିଧାୟକ, ନେତା, ମନ୍ତ୍ରୀ ସେବକ ହେଇଛନ୍ତି? ଆଉ ତା ବାବଦରେ 10,000 ଟଙ୍କା ମାନିବା ପାଇଁ ପଡ଼ିବ। ମୋତେ ଯାହା ଲାଗୁଛି, ଓଡ଼ିଶା ସରକାର ପୁସ୍ତକ ତାଙ୍କ ହାତରେ ପହଞ୍ଚିବ ଆଉ ସେ ଖାଲି ପୁସ୍ତକ ପଢ଼ିବେ। ଗୁରୁଜୀ, ସେତିକି ନୁହେଁ ବା, ମେଡିକାଲ ବାବଦରେ 5000 ମିଳୁଥିଲା, କିନ୍ତୁ ସାଧାରଣ ଗରିବ ଲୋକଟିଏ, ସାଧାରଣ ଲୋକଟିଏ, ତାଙ୍କ ଦେହ ଖରାପ ହଉନି, କେବଳ ନେତା, ମନ୍ତ୍ରୀ, ନେତ୍ରୀ, ବିଧାୟକଙ୍କର ଖାଲି ଦେହ ଖରାପ ହବ ଆଉ ତାଙ୍କୁ ଏବେ ମିଳିବ 35,000। ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଗୁରୁଜୀ, ବସିକି ରାତିରେ ଶୋଇଲା ବେଳେ ଭାବିବେ, ଚିନ୍ତା କରିବେ, କେଉଁଟା ଠିକ କେଉଁଟା ଭୁଲ ଆପେ ଜାଣିପାରିବେ। ଗୁରୁଜୀ, ସେତିକି ବି ନୁହେଁ, ଖର୍ଚ୍ଚ ବାବଦରେ ଆଗରୁ ନେଉଥିଲେ 15,000, ଏବେ ନେବେ 50,000। ମାନିବା ପାଇଁ ପଡ଼ିବ, ଓଡ଼ିଶାଟାକୁ ପୁରା ଲୁଟିବା ପାଇଁ ବିଜେପି ସରକାର ଆସିଛି ଆଉ ଆମେମାନେ ସମର୍ଥନ କରିକି ଓଡ଼ିଆ ଲୋକ ଭୋଟ ଦେଇକି ଗାଦିରେ ବସେଇବା, ଏଇଟା ମୂର୍ଖାମିର ପରିଚୟ। ଏକଥା ମୁଁ କହୁନି, ଏଇ ଦେଖୁନାହାନ୍ତି, ଏ ପିଲାଟା କେମିତି ନାଚିକି ଦେଖଉଛି।
ହାନିଲା ଭ ବୁଝିଦେଲ, ଛାତି ହଉଥିଲା ଦୁଲୁ ଦୁଲୁ। ଆମେ ଯେତେବେଳେ ତମକୁ କହିଲ ପାଉଛ ବୋଲି ଭଲ, ବୋଲି ପାଉଛ ବୋଲି ଭଲ।
ଗୁରୁଜୀ, କିଛି ବୁଝିପାରିଲେ ନା ବୁଝିପାରିଲେନି? ଏଇ ଦେଖନ୍ତୁ, ପିଲାଟା ଆଗକୁ ଆହୁରି ବଢିଆ କିନା ନାଚୁଛି, ସୁନ୍ଦର ନାଚୁଛି।
ଇଏ କଣ କଲ? ଲଣ୍ଠନ ଦେଖେଇ ଦେଲ ଦିନରେ ବାବା, ଲଣ୍ଠନ ଦେଖେଇ ଦେଲ।
ଗୁରୁଜୀ, କିଛି ବୁଝିପାରିଲେ ନା? ଆପଣ ଓଡ଼ିଶାବାସୀଙ୍କୁ ଦିନରେ ବି ଲଣ୍ଠନ ଦେଖେଇଲେ ଆଉ ଓଡ଼ିଶାବାସୀ ବୁଝିପାରୁଛନ୍ତି। ଆଉ 2029ରେ ଭୋଟ କାହାକୁ ଦେବେ, ଏବେ ଟିକେ ଆପଣ ଭାବନ୍ତୁ।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।